କେତେ ତ ଏ ପକେଇଦେବୁ। ତ ଗାଇଜ, ବାବୁ ଏବେ ହଟଡଗ ଭରକଉଛି ଖାଇବା। ଯୁଡ଼େ ଦେ ହାତରେ। ହେ ପକେଇ ର ର ର, ଖାଇଦେ, ମୁଁ ନା ଖାଏ। ହାତରେ ଧର, ହାତରେ ଧର।
ମୁଁ ଖାଇଦେବି।
ହୁଁ, ଭଲ ଲାଗୁଛି।
ହଁ।
ଏବେ ଯିବା ଡାଇରେକ୍ଟ ବାରକୁଟ, ଆପଣଙ୍କୁ ସୁନ୍ଦର ସୁନ୍ଦର ପୁରା ଭ୍ୟୁ ଦେଖେଇବି। ତ ଏବେ ଯିବା direct. Hey guys, good morning, welcome to my new vlog. ତ ଏବେ ଆସିଯିବାରି ପୁରା ଫିଲ୍ଡ ଗାଇଜ୍, ପୁରା ବୁଲିବା ପାଇଁ। ପୁରା ସକାଳୁ ଭାଇ ଜଣଙ୍କ ସାଙ୍ଗେ ଦୁଇ ଜଣ ଏଇନା ଆମେ ଆସିଛୁ। ପୁରା ଏବେ ଫିଲ୍ଡ ପୁରା ମଝିରେ ଗାଇଜ୍ ଅଛି। ପୁରା ସୁନ୍ଦର ଲାଗୁଛି ଆଜି ଫିଲ୍ଡ, କାହିଁକିନା ଖରା ନାହିଁ କି ବର୍ଷା ନାହିଁ, ପୁରା ପାଗ ଏକ ନମ୍ବର କରିଛି ଗାଇଜ୍, ପୁରା ମସ୍ତ ଲାଗୁଛି ଗାଇଜ୍। ତ ଏବେ ପୁରା ଫିଲ୍ଡ ମଝିରେ କିନା ଗାଇଜ୍ ଅଛି। ତ ଚାରିଆଡ଼େ ଦେଖି ଦିଅନ୍ତୁ, ପୁରା ମସ୍ତ ଦେଖାଯାଉଛି। ତ 10-15 ମିନିଟ୍ ହେଲା ନା ମୁଁ ଆସିଛି ନା ଭାରି। ଭାଇ ପୁରା ହେଇଠି ବସିଛି, ମୁଁ ପୁରା ଫିଲ୍ଡ ପୁରା ମଝିରେ ଗାଈ ଅଛି। ମସ୍ତ ପୁରା ଲାଗୁଛି ସକାଳୁ ଆସିବା ନାଗି, କାହିଁକିନା ଆକୁ ଖରା ହେଇପାରେ କି ବର୍ଷା ହେଇପାରେ, କହି ନାଇପାରେ। କିନ୍ତୁ ଏବେ ପୁରା ପାଗ ମସ୍ତ କରିନା ପୁରା ସୁନ୍ଦର ପବନ ମାରୁଛି ପୁରା। ତ ଭାଇ, ଜାଗାକୁ ବ୍ଲଗ୍ ଦେଖନ୍ତୁ। ଆପଣଙ୍କୁ ଯଦି ଟିକେ ଭଲ ଲାଗୁଥିବ ବ୍ଲଗ୍, ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଏବେ ଗାଇଜ୍ ବୁଲାବୁଲି କରିନା ଫିଲ୍ଡ ଡାଇରେକ୍ଟ ଘରକୁ ଯିବା। ଆଉ ଗୋଟେ ଗାଇଜ୍ କଥା ମୁଁ କହୁଛି, ମାନେ ଛୋଟରୁ ଏବେ ଯାଏ ପୁରା ଏଇ ଫିଲ୍ଡରେ ବହୁତ ଖେଳିଛୁ ଗାଇଜ୍, ବହୁତ ଖେଳ ଖେଳିଛୁ, କ୍ରିକେଟ, ଫୁଟବଲ, ବାଟି, ଆପଣମାନେ ବାଟି ବହୁତ କିଛି ଖେଳିଛୁ ଛୋଟରୁ ଏବେ ଯାଏ ଗାଇଜ୍। ପୁରା ମସ୍ତ ଲାଗେ, କାହିଁକିନା ଫିଲ୍ଡ ଆଗରୁ ଟିକେ ଭଲ ନାହିଁ ଥିଲା, ଏବେ ଟିକେ ଉଷାର କରାହେଲା ଆଉ ବର୍ଷା ନାହିଁ କିଛି ଜିନିଷ କରାହେଲା, ମସ୍ତ ଲାଗୁଛି ଫିଲ୍ଡ ଏବେ। କାହିଁକିନା ଟିକେ ସଫାସୁତୁରା ନାହିଁ, ମାନେ ବର୍ଷା ହେଉଛି, ବର୍ଷା ପରେ ଆଉ କେତେ ଦିନ ପରେ ସଫାସୁତୁରା କରାଯିବ। ଦଶହରା ଖେଳ ସବୁ ଅଛି ଗାଇଜ୍ ଆଗକୁ, ତ ସଫାସୁତୁରା କରିଦେଲେ ଏବେ ବି ସଫା ପୁରା ଦିଶୁଛି ଗାଇଜ୍। ଉପର ଆଡ଼େ କିଛି ନାହିଁ, ତଳ ଆଡ଼େ ଖାଲି ଟିକେ ଏଇଟା ଟିକେ ଅଲଗା ଦିଶୁଛି। ତ ଗାଇଜ୍, ପୁରା ଫିଲ୍ଡ ଏକ ନମ୍ବର ଅଛି। ଯଦି ଆପଣମାନେ ଆସନ୍ତୁ, ଉଠାଣି ସାହି ଫିଲ୍ଡ କହିଲେ ଆପଣମାନେ ଜାଣିଥିବେ, ବସାଲାଇ ଉଠାଣି ସାହି ଫିଲ୍ଡ, ଯେଉଁଟା ଆମ ବସ୍ ଷ୍ଟାଣ୍ଡରୁ ଆସୁ ବେଶୀ ନାହିଁ, 1 କିଲୋମିଟର ପ୍ଲସ୍, ମାନେ 1 କିଲୋମିଟର ପାଖାପାଖି ହୁଏ ବସ୍ ଷ୍ଟାଣ୍ଡ ଆମର ବସାଲାଇ ବସ୍ ଷ୍ଟାଣ୍ଡରୁ। ତ ଆପଣମାନେ ବି ଆସିପାରିବେ, ବସିପାରିବେ, ବୁଲିପାରିବେ, ଫୁଲ୍ ଏନ୍ଜୟ କରିପାରିବେ ଗାଇଜ୍। ତ ଗାଇଜ୍, ଏବେ ଆଉ 5-10 ମିନିଟ୍ କି 5-10 ମିନିଟ୍ ହଉ, ତାପରେ ଘରକୁ ଯିବା ଭାରି ଗାଇଜ୍। ଘରକୁ ଗଲେ ଅଛି କିଛି ଆଜି ବ୍ରସ୍ ବୁର୍ସା ନେଇ ଘରକୁ ଗଲେ ବ୍ରସ୍ କରବା, କିଛି ଖାନା ପିନା କରବା, କାହିଁକିନା ପାଣି ବୋହୁଥିଲି, ତାପରେ ପାଣି ଅଧା ବୋହିନା ମା ଆଉ ବାପା ବୋହିଲେ। ତ ମୁଁ ଆସିଲି ବାରି ଡାଇରେକ୍ଟ ଫିଲ୍ଡକୁ ଭାଇ ଜଣଙ୍କ ସାଙ୍ଗେ। ତ ବୁଲାବୁଲି କରିନା ଗାଇଜ୍ ଯିବା ଡାଇରେକ୍ଟ, ଗଲେ ବ୍ରସ୍ କରବା, କିଛି ଖାଇବା, ଡାଇରେକ୍ଟ ଘରେ ରହିବା। ଆଉ ଘାସ ବି ଯେତିକି ଫିଲ୍ଡରେ ହେଇଛି ଗାଇଜ୍, ପୁରା ମସ୍ତ ଲାଗୁଛି ଗାଇଜ୍। ତ ଗାଇଜ୍, ଏବେ ଘରକୁ ବାହାରିବା ଡାଇରେକ୍ଟ। ମୁଁ ଆସିଥିଲି ଏଇ ଭାଇ ଜଣଙ୍କ ସାଙ୍ଗେ। ଭାଇର ଚେହେରା ଟିକେ ଦେଖେଇ ଦଉନ, ଇଆଡ଼େ ଦେଖାବେ ଚେହେରା, ବଦନଟା ତୋର ଦେଖା ଟିକେ। ଯିଏ ଆମ ସାହିର ଆମର ସୁପରଷ୍ଟାର ଯାହାକୁ କୁହାଯାଏ, ଆମର ହୋମଗାର୍ଡ଼ ବାବୁ, ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ପୁରା ଏକ ନମ୍ବର ହୋମଗାର୍ଡ଼ ବାବୁ, ଦେଖିଦିଅନ୍ତୁ। ତ ଗାଇଜ୍, ଏବେ ଯାଉଛୁ ଭାଇ ଜଣଙ୍କ ସାଙ୍ଗେ ଘରକୁ ବାହାରିଲୁ। ଏବେ ବାହାରିଲି ପୁରା ଘରକୁ ଡାଇରେକ୍ଟ। ଭାଇ ତ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ବସିଛି ପଛ କରେ ଗାଇଜ୍।
ନୂଆ ଜାଗା।
ତ ଏବେ ଆମ ଉଠାଣି ସାହିଟା ଖସୁଛୁ, ନୂଆ ନୂଆ ଜାଗା କହୁଛୁ। ଘର ବାଟକୁ ପହଞ୍ଚିଗଲି। ତ ବାଟକୁ ପହଞ୍ଚିନା ଘରକୁ ନେଇଯାଏ, ପାଣି ନେବାକୁ ପଡ଼ିବ। ମା ପଳେଇଲେ ଏଇ ଜୁରେ ମୁଁ ନେବି ଗାଇଜ୍। ପାଣି ଅଲରେଡ଼ି ପଡ଼ୁଛି, 7:30 ହେଇଛି। ତ ଏଇ ଲାଷ୍ଟ ଜୁରାକ ଗରାଡ଼ ବାଲ୍ଟିଟା ଗାଇଜ୍ ମୁଁ ନେବି, ନେଇନା ଡାଇରେକ୍ଟ ଘରକୁ ଯିବା ଗାଇଜ୍। ତ ଗାଇଜ୍, ଏବେ ପୁରା ଘରକୁ ପହଞ୍ଚିଗଲି। ଏବେ ବାହାରିଲି ବ୍ରସ୍ କରି, ବ୍ରସ୍ କରିବା ଗାଇଜ୍। ଏବେ ବ୍ରସ୍ କରିବା, କିଛି ଖାଇବା ତାପରେ।
ଜଷ୍ଟ ବ୍ରସ୍ କରିନା ଘରକୁ ଗାଇଜ୍ ପହଞ୍ଚିଗଲି। ତ ଘରେ ଏବେ ବସିଛି। ମା ଯାଇଛନ୍ତି ଘରର ବାରି ପଛଆଡ଼େ କିଛି ଛୋଟ କାମ ଟିକେ ଅଛି, ତ କରିନା ଆସିଲେ ମୋତେ ଚୁଡ଼ା ଦେବେ। ଚୁଡ଼ା ଯୁଡ଼େ, ଶୁଖା ଚୁଡ଼ା ଯୁଡ଼େ ଖାଇବା ଗାଇଜ୍। ତ ଏବେ ବସିଛି ବଣ୍ଡାରେ। ତ ମା ଆସିଲେ ଚୁଡ଼ା ଦେଲେ ଖାଇବା ଡାଇରେକ୍ଟ। ତାପରେ ଟାଇମ୍ ହେବ 9ଟା 10ଟା ହେଲେ ଭାତ ପୁଣି ଖାଇବା। ତ ଆଜି ସୁନ୍ଦର ସକାଳର ସୁନ୍ଦର ଭ୍ୟୁ ଦେଖନ୍ତୁ ଗାଇଜ୍। ଗାଇଜ୍, 8 ନିଏ ବାଜେ, 7:45 ହେଇଛି, କିନ୍ତୁ ପାଗ ପୁରା ଏକ ନମ୍ବର ଅଛି ଗାଇଜ୍। ବହୁତ ସୁନ୍ଦର ଲାଗୁଛି, ମାନେ ହାଲକା ଥଣ୍ଡା ଥଣ୍ଡା ପବନ ମାରୁଛି। ଆଜି ପାଗ ପୁରା ଏକ ନମ୍ବର ଅଛି, କିନ୍ତୁ ଆକୁ ଖରା କାଟିପାରେ କି ବର୍ଷା ହେଇପାରେ, କହିଯାଇପାରେ ଗାଇଜ୍। ତ ଖାଇବା ଏବେ ଶୁଖା ଚୁଡ଼ା ଡାଇରେକ୍ଟ। ଦେଖି ଦିଅନ୍ତୁ, ଚୁଡ଼ା ଆସିଲା, ତ ଖାଇବା ଗାଇଜ୍ ଏବେ।
ହେଇଗଲେ 8,000 10,000 ନେଇଯିବ। ବର୍ଷା ଲାଗିବ କିନ୍ତୁ କରବା।
ପୁରା ରେଡ଼ି ହେଇଯାଇନା ଅଛି। ତ କେଉଁଠି ଯିବା ପାଇଁ ଜାଣିପାରିବେ? ତ ଗାଇଜ୍, ଏବେ ଯିବି ବାରକୁଟ। ଭାଇ ଜଣଙ୍କ ସାଙ୍ଗେ ଦୁଇ ଜଣ ଯାକ ମିଶିକିନା ଯିବୁ ଡାଇରେକ୍ଟ ବାରକୁଟ। ଆଉ ବାରକୁଟ ଗଲେ ଆପଣଙ୍କୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇବି, ସୁନ୍ଦର ସୁନ୍ଦର ଜାଗା ବି ଦେଖିବେ। ଗଲା ବେଳକୁ ଆସିଲା ବେଳକୁ ସବୁ ଅଲ୍ଟ୍ରାଲ ଦେଖିବି ଗାଇଜ୍। ତ ଭାଇ ଏବେ ଆସୁଛନ୍ତି, 5 ମିନିଟ୍ ଭିତରେ ପହଞ୍ଚିଯିବେ। ତ ଯିଏ ଦୁଇ ଜଣ ଯାକ ମିଶିକିନା ଡାଇରେକ୍ଟ ଗାଇଜ୍ ଯିବୁ ଡାଇରେକ୍ଟ। ଏବେ ଡାଇରେକ୍ଟ ବାହାରିବା ବାରକୁଟ। ଘରକୁ ବାହାରି ଗଲି, ବାହାରିକିନା ଏବେ ଅଛି ବସାଲି ବସ୍ ଷ୍ଟାଣ୍ଡରେ ଗାଇଜ୍। ତାପରେ ଏବେ ଯିବା ବାରକୁଟ ଡାଇରେକ୍ଟ। ପୁରା ବସ୍ ଷ୍ଟାଣ୍ଡରେ ଅଛି ଗାଇଜ୍। ଏବେ ଯିବା ଡାଇରେକ୍ଟ ବାରକୁଟ, ଆପଣଙ୍କୁ ସୁନ୍ଦର ସୁନ୍ଦର ପୁରା ଭ୍ୟୁ ଦେଖେଇବି। ତ ଏବେ ଯିବା ଡାଇରେକ୍ଟ। ଆସୁଛି ବିଜୟନଗର, ବିଜୟନଗରରେ ଅଛୁ ଏବେ। ଏବେ କିରା ଖାଉଛି, ଚକୋଲେଟ୍ କିଣୁଛୁ ଗାଇଜ୍। ତ ଏବେ ରାସ୍ତା ସାଇଡ଼୍ ଅଛୁ, ସ୍କୁଟି ଏଇଠି ଠିଆ ହେଇଛି। ତ ଏବେ ଦୋକାନରେ ଅଛୁ, ଦେଖିଦିଅନ୍ତୁ। ତ ଦୋକାନରୁ ସାମାନ କିଣିକିନା ପୁଣି ବାରକୁଟ ବାହାରବା।
ଟୋଲ ଗେଟ୍ ରୁ ଆଗକୁ ଗୋଟେ କିଷାନ ସାହି ରାସ୍ତାରେ କଂକ୍ରିଟ ରାସ୍ତାଟା ଅଛି, ଢୁକିଯିବ ରାଇଟ୍।
ହଉ।
ସିଧା ରାସ୍ତାରେ ସେଇଠି 10 କିଲୋମିଟର ନେବ।
ହଉ। ହଉ।
ଆଡ଼େ ଶୁଣ।
ହଁ।
ତୁମ ଟ୍ରାଭେଲିଂ ଥିବ, ତୁମ ଦେଖ 9003 ଥିବ ପକେଇଦବ ଏମିତିକିନା।
ହଉ। ଗୋଟେ ଜାଗାରେ ରହିଗଲୁ, ସେଠି ମାଛ ମାରା ହଉଥିଲା। ଭାଇ ଜଣେ ମାଛ ମାରୁଥିଲେ ଗାଇଜ୍। ଏ ଯେ ଭାଇ ଅଛନ୍ତି। ଆଉ ମାଛର କାହିଁ କେତେ ଦେଖ ତ, ଟିକେ ଟିକେ ଦେଖ। ତ ଗାଇଜ୍, ମାଛ ଦେଖିଦିଅନ୍ତୁ କେତେ ଗୁଡ଼ିଏ ମାରା। ଏଠି ତ ପାଣିରେ ଅଛି, ତଳେ ଗାଇଜ୍ ମାଛ ଅଛି। ଏଇ ଯେ ଭାଇ ଜଣେ ମାରୁଥିଲେ ମାଛ, କଣ୍ଟାରେ ମାଛ ମାରୁଥିଲେ ଗାଇଜ୍। ଆଉ ଏଇ ଗାଁ ନାଁଟା କିରା କି? ମଡଙ୍ଗ। ମଡଙ୍ଗ, ଏଟା ମଡଙ୍ଗ। ଆମେ ଗାଇଜ୍ ଆସିଛୁ। ଏଟା ମଡଙ୍ଗର କୋଉ ଜାଗାଟା କି? ପଟା ପଥର। ମଡଙ୍ଗର ଗାଇଜ୍ ପଟା ପଥର ଏଇ ମାନେ ଏଇ ଜାଗା ନାଁଟା। ତ ଗାଇଜ୍, ପାଣି ବହୁତ ଜୋର ଆସୁଛି। ଆଉ ଭାଇ ଜଣେ ପୁରା 2-3 କିଲୋ କେତେ ମାରିଲେ ନା ଆଉ। ତ ଗାଇଜ୍, ମସ୍ତ ଲାଗୁଛି ଦେଖବା ନାକି, ପାଣି ବହୁତ ଗୁରେ ଗାଇଜ୍। ତ ଗାଇଜ୍, ଦେଖିଦିଅନ୍ତୁ କେମିତି ମାଛ ଲାଗୁଛି।
ପୁରା ଘରକୁ ପହଞ୍ଚିଗଲି। ତ ଏବେ ଯାଉଛି ଘରକୁ। ଆଉ ପୁରା ବୁଲି ବୁଲାକିନା ଗାଇଜ ଆସିଲି। କେତେ ତ ଏ ପକେଇଦେବୁ। ତ ଗାଇଜ, ବାବୁ ଏବେ ହଡ ଭରକଉଛି ଖାଇବା। ଯୁଡ଼େ ଦେ ହାତରେ। ହେ ପକେଇ ର ର ର ହତକି ଦେ। ହଁ, ଠିପିଟାରେ ଦେ। ହେ ଯେ ହଁ, ଏତିକି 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 ଏତିକି।
ହେଲା।
ର, ଖାଇଦିଏ ମୁଇଁ। ଖୁଆଇ ଦେ ଗୋଟେ।
ଇନ୍ ଖାଇ ଖୋଲୁ।
ହଁ।
ଆହେ କୁଟୁ ଦେଲା।
ହୁଁ, ତୁଇ ଖାଇଦେ, ମୁଇଁ ନା ଖାଏ। ତୁଇ ଖାଇଦେ, ମୁଇଁ ନା ଖାଏ। ହାତ ଧର, ହାତରେ ଧର, ହାତରେ ଧର।
ମୁଇଁ ଖାଇଦେବି।
ହୁଁ, ଭଲ ଲାଗୁଛି।
ହଁ, ଫଟୋ ଟାଣିଛ। ଫଟୋ ଦେଖିବ ଫେର।
କିରା ଦେଖିବି?
ସେଇ ଫଟୋଟା ହଦ ଦେଖା ତ ଫଟୋ।
ପାଇଯିବା, କାହିଁକିନା ବାରକୁଟରୁ ଆସିଲି, ଖାନା ପିନା କରିନା ଘରେ ଟିକେ ରେଷ୍ଟ ନେଇଗଲି। ତ ଏବେ ରୁମ୍ରୁ ଆସିକିନା ଏବେ ପାଣି ପାଇଯିବା, କାହିଁକିନା ଟାଇମ୍ ହେଇଗଲା 4:20। ଏବେ ଗାଇଜ ବାହାରିଲି ପାଣି ଆଣି, ବଟଲ ଆଉ ଗରା ବାଲ୍ଟି। ଗରା ବାଲ୍ଟି, ଗରା ଯୁଡ଼େ ସରି। ତ ଗାଇଜ, ପାଣି ନିଏ ପଡ଼େ, ପାଣି ପଡ଼ିଲେ ନେବା ଗାଇଜ। ଦେଖିଦିଅନ୍ତୁ, ପାଣି ନିଏ ପଡ଼େ। ତ ଗାଇଜ, ଆଉ ପାଣି ପଡ଼ିଯିବ, 5-7 ମିନିଟ୍ ଭିତରେ ପାଣି ପଡ଼ିବ। ତାପରେ ନେବା ଦୁଇ ଜୁରା ଆଉ ବଟଲ 5ଟା। ବହୁତ ଜୋରେ ଖରା ଗାଇଜ କାଟୁଛି, ଦେଖିଦିଅନ୍ତୁ ପଛପରେ ବହୁତ ଜୋରେ ଖାଇଛି ଖରା କାଟୁଛି। ଝାଳ ବି ବହୁତ ବାହାରିଛି, ଗରମ ବି ବହୁତ ଲାଗୁଛି। ଜୁରା ଆଉ ପାଣି ବୋଟଲ ତିକ ସବୁ ତିକ ଆଣିକଲି। ତ ଲାଗିଗଲା ମୋ ଟାଇମ୍, କାହିଁକିନା ଫାଷ୍ଟ ତ ଫାଷ୍ଟ ଆଣିକଲି, ସେକେଣ୍ଡ ଜୁରା ପାଇଁ ମିନିମମ୍ ଲାଗିଗଲା 45 ମିନିଟ୍। ଠିଆ ହେଇ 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 ଆଣିଲି ଡାଇରେକ୍ଟ। ଆଉ ଏବେ ଜଷ୍ଟ ପହଞ୍ଚେଇଲି ଗାଇଜ, ଦେଖିଦିଅନ୍ତୁ ରଖିଦେଇଛି ପୁରା। ତ ମା ଭିତରକୁ ନେଇଯିବେ। ତ ଗାଇଜ, ଏଠି ଟିକେ ରେଷ୍ଟ ନେବା, ଡ୍ରେସଟା ଚେଞ୍ଜ କରିବା, କାହିଁକିନା ପୁରା ଝାଳରେ ଉଦା ହେଇଗଲା ଗାଇଜ। ଚେଞ୍ଜ କରିନା ଧୁଇ ଧୁଆ ହେଇନା ଘରକୁ ଯିବା, ଘରେ ରହିବା ଗାଇଜ। ଆଉ ଗୋଟେ ଆଜି ଜିନିଷ ଭାବିଛି କାଲି ବା ପରଦିନ ଭିତରେ କରିବି। କେଉଁଟା କହିପାରିବେ? କାଲି ବା ପରଦିନ ଭିତରେ ଆମ ଘରେ ଟଗର ଗଛ ରୋଇବି ଗାଇଜ। କାଲି ବା ପରଦିନ 2 ଦିନ ଭିତରେ ଟଗର ଗଛ ରୋଇବା ନିଶ୍ଚୟ, କାହିଁକିନା ଏବେ ଗାଇଜ ବର୍ଷା ହେଉଛି, ସେଥିପାଇଁ ବର୍ଷା ହେଲା ଟାଇମ୍ରେ ରୋଇଲେ ବି ଗଛ ହେଇଯିବ। କାହିଁକିନା ଡାଇରେକ୍ଟ ତ ଗଛ ନାଇଁ ମିଳେ ଗାଇଜ, ଭାଙ୍ଗିକିନା କାଟିକିନା ଆଣିବାକୁ ପଡ଼ିବ, ତାପରେ ସାଇଜିକିନା ମାଟିରେ ଦେଇକିନା ଆରାମସେ ପୁରା ରୋଇବାକୁ ପଡ଼ିବ ଗାଇଜ। ତ କାଲି ପରଦିନ ଭିତରେ ନିଶ୍ଚୟ ରୋଇବା ଟଗର ଗଛ। ଏବେ ଗୋଡ଼ ହାତ ପୁରା ଧୋଇ ହେଲେ, ଧୋଇକିନା ଏବେ ଘରକୁ ଯିବା। ତାପରେ ଡ୍ରେସଟା ଘରେ ଚେଞ୍ଜ କରିବା, ଚେଞ୍ଜ କରିନା ବସିକିନା ଚୁଡ଼ା ଚୁଡ଼ି ଖାଇବା, ଟିଭି ଦେଖିବା, ଏନ୍ଜୟ କରିବା, ଫୁଲ୍ ଏନ୍ଜୟ। ତ ଗାଇଜ, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ନିଶ୍ଚୟ କରିବେ ଗାଇଜ। ତ ଗାଇଜ, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye bye, bye bye.